ଆଜି ମାଳିକାରେ ଆପଣଙ୍କ ପାଖରେ କିଛି କଥା କହିବାକୁ ଚାହୁଁଛୁ। 24କୁ ନେଇ ଭିନ୍ନ ଭିନ୍ନ ମତ। କିଏ କହୁଛି 24ରେ କିଛି ହେବନି, କିଏ କହୁଛି 24ରେ ହେବ। ଆପଣ ଥରେ ନିଜ ମନକୁ ପଚାରି ବୁଝନ୍ତୁ। 2000 ମସିହା ପୂର୍ବକୁ ପଳାନ୍ତୁ, ସେତେବେଳେ ରାସ୍ତା ଅଞ୍ଚଳା ଥିଲା, ଆକ୍ସିଡେଣ୍ଟ ହେଉନଥିଲା। ସେତେବେଳେ କ'ଣ କୁହୁଡ଼ି ହେଉନଥିଲା? ସେତେବେଳେ କୁହୁଡ଼ି ହେଉଥିଲା। କିନ୍ତୁ ବର୍ତ୍ତମାନ ଏବେ ରାସ୍ତା ଚଉଡ଼ା ହେଲାଣି, ବେଶୀ ଆକ୍ସିଡେଣ୍ଟ ହେଉଛି। କାରଣ କ'ଣ? ନୂଆବର୍ଷ ପୂର୍ବରୁ ପର୍ ଡେ ଆକ୍ସିଡେଣ୍ଟ ହେଉଛି। ଯଦି 24ରେ କିଛି ହେବନି, ଏଭଳି କାହିଁକି ହେଉଛି? ଆପଣ ଲଣ୍ଡନରେ ଦେଖିଲେ କିଭଳି ଭାବେ ବର୍ଷା ବିତ୍ପାତ, କିଭଳି ଭାବେ ପାହାଡ଼ ଧସି ଲୋକ ମଲେଣି, କିଭଳି ଭାବେ ବରଫପାତ ହେଉଛି, ଅକସ୍ମାତ ବଡ଼ ବରଫପାତ, ଲୋକ ହାହାକାର ପଡ଼ିଗଲାଣି। ତେଣୁ 24ରେ ଯଦି କିଛି ହେବନି, ହେଉଛି କାହିଁକି? ଆପଣ କହିବେ 2024ରେ କହିଥିଲେ, 2024 ତ ହେଇନି। ଶୂନ୍ୟ ଠାରୁ 2023 ଚାଲିଲା, ପୁଣି ଶୂନ୍ୟ ଠାରୁ 2024 ଚାଲିବ। ଲେଖିକି ରଖନ୍ତୁ, ସବୁ ଶୂନ୍ୟ ଅଙ୍କରେ ହିଁ ହେବ। ଆପଣ କହିବେ କ'ଣ ବ୍ୟତିକ୍ରମ କ'ଣ ହେଉଛି? ଆପଣ ଦେଖିବେ କାହିଁ କେତେ ବର୍ଷ ହେଲା ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରୁଥିଲା କି? କିନ୍ତୁ 2024ରେ କାହିଁକି ହେଲା? ରାବଣ ପାଇଁ ରାମ ଅବତାର ନେଇଥିଲେ। ସେଦିନ ରାବଣ ଗୋଟିଏ ରାବଣ ଥିଲା, କିନ୍ତୁ ଏଠି ତ ଶହ ଶହ ରାବଣ। ଠାକୁର କ'ଣ ଖଣ୍ଡାରେ ହାଣିବେ କି? ନା, ମାୟା କରିବେ ନିଜ ନିଜ ଭିତରେ ହଣାକଟା ହେଇ ମରିବା ପାଇଁ। କଳିକୁ ଦାୟିତ୍ୱ ଦିଆଯାଇଛି, ଏତିକି ବର୍ଷ ଭିତରେ ତୁ ସାରିବୁ ତୋ କାମ, ତାପରେ ତୁ ବିଦାୟ ନେବୁ। ଆପଣ କୁକୁଆ କଥା ମନେ ପକାନ୍ତୁ। ତେବେ କାହିଁକି ଆଗରୁ ହେଇନଥିଲା? ରାମ ଅବତାର କ'ଣ ପାଇଁ ନିଅନ୍ତି? ରାବଣମାନଙ୍କୁ ବିନାଶ କରିବା ପାଇଁ। 10 ଦିନ ଏ ଚ୍ୟାନେଲ୍ ମଧ୍ୟରେ ମହାଖୁଲାସା ହେବ। 10 ଦିନ ପରେ ଆପଣଙ୍କୁ ପ୍ରୁଫ୍ ଦେଖେଇବୁ 2024ରେ ହେବ ନା ହେବନି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ। ଛୋଟ ହେଲେ ପଚାରି, ବଡ଼ ହେଲେ ବିଚାରି। କିଛି କହିବା ପୂର୍ବରୁ ଥରେ ଭାବିକି ଚିନ୍ତା କରି ଦେଖନ୍ତୁ ଯେ କାହିଁକି ଏମିତି ହେଉଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ। ଆପଣ 12 6 ବର୍ଷରେ ଥରେ ଗୋଟେ ଲେଖା ବାତ୍ୟା ଦେଖିଲେ, ପ୍ରତ୍ୟେକ ଦିନ ଆପଣ ବାତ୍ୟା ଦେଖୁଛନ୍ତି। ଆପଣ ଏ ବର୍ଷ ଦେଖନ୍ତୁ 2024ରେ କିଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେଉଛି।